ଅଧା ରହିଗଲା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନର ସ୍ୱପ୍ନ। ଭାରସାମ୍ୟ ହରାଇ ଏନ୍ଏଚ୍ରୁ 20 ଫୁଟ ତଳକୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 4 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକମାନେ ହେଲେ ରାଜେଶ କୁମାର ମିଶ୍ର, ଶାନ୍ତାରାମ ଯାଦବ ଏବଂ କମଳା ଦେବୀ ଯାଦବ, ତା ସହିତ ରାଜପ୍ରସାଦ ଯାଦବ, ଯାହାଙ୍କର ମୃତ୍ୟୁ ହୋଇଛି। ବସ୍ରେ ମୋଟ 57 ଜଣ ଯାତ୍ରୀ ଥିବାବେଳେ 22 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗତ 18 ତାରିଖରୁ ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀଙ୍କୁ ନେଇ ଆସୁଥିଲା ଏହି ବସ୍। ଗତକାଲି ରାତିରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 1ଟା ସମୟରେ ଦୁର୍ଘଟଣା ହୋଇଛି। ତେବେ ଘଟଣାସ୍ଥଳରେ NH patrolling van, Jaleswar police ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
मैं 18 तारीख को यूपी आदमतारा बलरामपुर यूपी से निकल कर गया होते हुए जो है कलकत्ता से फिर चलकर जगन्नाथपुरी जा रहा था।
क्या हुआ गाड़ी में?
गाड़ी अचानक एक्सीडेंट हो गई, मुझे पता नहीं कैसे क्या हो गया।
कितना आदमी थे वहाँ पे?
करीब 65-70 आदमी थे उसमें।
आपके साथ कौन कौन था?
हमारे साथ थे जो है परसा के थे गोबरे और उनकी पत्नी थी। हाँ, नींद की झपकी तो थी ही, रात थी, देर देर रात हो गई थी, नींद जरूर आ रही थी।
तो जब आँख खोला तो क्या देखा आपने?
अचानक पलट गई।
अच्छा।
तो उसमें हम क्या करें?
बस के ऊपर मेरे पापा सो रहे थे तो बस पलट गया, मुझे लग रहा है उसी के तरह दबा गए होंगे।
कहाँ से आ रहे थे?
बलराम पिपरा तहसील।
यूपी। कहाँ जाना था?
जगन्नाथ जी।
जगन्नाथ जी।
हाँ।
कितना समय है वो ढूंढ रहे पापा, आपके पापा को?
वो जब भी बस पलटा हुआ है।
हाँ, उस समय से ढूंढ रहे?
हाँ।
अब तक नहीं मिल?
नहीं मिल रहे हैं।
कहाँ सो रहे थे पापा?
छत पे।
पूरा ऊपर सो रहे थे?
पूरा ऊपर।
कितना दिन से निकले थे?
10 दिन हो गया है।
10 दिन।
कहाँ कहाँ घूमे आप?
कलकत्ता घूमे, गया घूमे, अयोध्या जी घूमे।
हाँ।
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା ଯେଉଁ 3 ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, 2 ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରେ ମାଇନର ଇଞ୍ଜୁରି ଅଛି। ଟୋଟାଲ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିୟର ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ।
ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏ ଘଟଣାରେ ଅଧିକ ସୂଚନା ପାଇଁ ଆମ ସହିତ ଦୁର୍ଘଟଣାସ୍ଥଳରୁ ଆମ ସହଯୋଗୀ ଅଜିତ ଦାସ ଯୋଡ଼ି ହେଉଛନ୍ତି ଏବଂ ବାଲେଶ୍ୱର ମେଡିକାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ଅଜିତ, ଜାଣିବା ପାଇଁ ଚାହିଁବି ଯେ ୟୁପିରୁ ଆସୁଥିବା ଯାତ୍ରୀଙ୍କୁ ନେଇ ବସ୍ ଆସୁଥିଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆଶା ଥିଲା, ଏ ଆଶା ଆଶାରେ ରହିଗଲା, କାହିଁକିନା ଅଧା ବାଟରେ ଏମିତି ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାସ୍ଥଳରୁ ଚିତ୍ର କ'ଣ, କେତେବେଳେ ଘଟଣା ଘଟିଲା ଏବଂ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଗଲା?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଅଧା ରହିଗଲା ଜଗା ଦର୍ଶନ। ୟୁପିରୁ ଏକ ବସ୍, ଯାତ୍ରୀବାହୀ ବସ୍, କୃଷ୍ଣା ନାମକ ବସ୍ ପ୍ରଥମେ ଝାଡ଼ଖଣ୍ଡ, ବିହାର, କଲିକତା ଏବଂ ଆଜି ଅଭିମୁଖ ଯାଉଥିଲା ପୁରୀ ଦର୍ଶନ ପାଇଁ। ହଠାତ୍ ରାତ୍ରି 1ଟା ସମୟରେ କି ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି 57 ଯାତ୍ରୀ ଥିବା ଯାହା ଆମକୁ ସୂଚନା ମିଳିଛି, ଯେଉଁଥିରେ କି 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 23 ଜଣ ଆହତ ଥିଲାବେଳେ 16 ଜଣଙ୍କୁ ବର୍ତ୍ତମାନ ବାଲେଶ୍ୱର ରେଫର କରାଯାଇଛି ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ବର୍ତ୍ତମାନ ଜଳେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କୃଷ୍ଣ ନାମକ ବସ୍ ଯେଉଁ ଯାହାର ମାଲିକ ହେଉଛନ୍ତି ରଞ୍ଜନ ରାଜଭି ନାମକ ଜଣେ ବସ୍ ମାଲିକ, ସେ 57 ଜଣ ଯାତ୍ରୀକୁ ନେଇକି ପୁରୀ ଅଭିମୁଖ ଯାଉଥିଲେ। ବିଳମ୍ବିତ ରାତି 1ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମୟରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ ବସ୍ର ଡ୍ରାଇଭର ଥିବା ସ୍ଥାନରେ ତାଙ୍କୁ କଟରେ କଟାଯାଇ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଥିଲା। ମାତ୍ର ଦୁଃଖଦ ଘଟଣା, ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, ସେଥିରେ ଜଣେ ମହିଳା ଅଛନ୍ତି ଏବଂ 4 ଜଣ ପୁରୁଷ ଅଛନ୍ତି। ଏବଂ ଅଗ୍ନିଶମ ବିଭାଗ ପ୍ରାୟ 2 ଘଣ୍ଟା ରେସ୍କ୍ୟୁ ଅପରେସନ ପରେ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଏଥିରେ ଡ୍ରାଇଭର କିଏ, ହେଲ୍ପର କିଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯେଉଁ ବର୍ତ୍ତମାନ 2 ଘଣ୍ଟା ଅପରେସନ ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ସେମାନଙ୍କୁ ନେଇକି ମୁଖ୍ୟ ଚିକିତ୍ସାଳୟ ଯେଉଁ ଜଳେଶ୍ୱର ଅଛି, ଜଳେଶ୍ୱର ସେଠାରେ ତାକୁ ସ୍ଥାନାନ୍ତର କରି ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ 16 ଜଣଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଜଳେଶ୍ୱର SDPO, IIC ମଧ୍ୟ ଘଟଣାସ୍ଥଳରେ ରହି ପୁରା ତଦନ୍ତ କରୁଛନ୍ତି ଏବଂ ସେମାନଙ୍କର ଠିକଣା ଯେଉଁ ଅଛି ଉତ୍ତରପ୍ରଦେଶର, ସେମାନଙ୍କ ଗୋଟେ ଗୋଟେ ଠିକଣା ନିଆଯାଉଛି ଏବଂ ତାଙ୍କ ପରିବାର ଲୋକକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ଆମ ପାଖରେ ଯାହା ସୂଚନା ଅଛି, ଏ ଦୁର୍ଘଟଣା ପ୍ରାୟ ରାତି 1 ସମୟ ହେଇଥିଲା। ପୁରା 2 ଘଣ୍ଟା ରେସ୍କ୍ୟୁ ଅପରେସନ ଏବଂ ସ୍ଥାନୀୟ ଲୋକ, ପୋଲିସ ଏବଂ ଅଗ୍ନିଶମ ବିଭାଗର ଫଳରେ ଏହା ସଫଳତା ହେଇଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି ଯେ ପୁରା NH 16 ଯେଉଁ ଚାଲନ୍ତି ଛକ ନିକଟରେ ପୁରା 20 ଫୁଟ ନିକଟରୁ ବସ୍ଟି ଓଲଟି ଯାଇଥିଲା। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, କାରଣ ଏ ବସ୍ଟି ଦେଖୁ ପାରୁଥିବ ଯେଉଁ ଆଗରେ ପୁରା ମାନେ ବସ୍ର ଦୁର୍ଘଟଣା କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କାରଣ ସେତେବେଳେ ରାତି ହେଉଥିଲା, ଭାରସାମ୍ୟ ହରାଇଥିବ କି ବସ୍ଟି ସ୍ଲିପ୍ କରାଯାଇଥିବ, ବର୍ତ୍ତମାନ ସୁଦ୍ଧା ତା ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତ ପୋଲିସ ତା ଜାରି ରଖିଛି, SDPO ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ ବସ୍ର ଆଗର ଡ୍ରାଇଭର ପାଖରେ ହିଁ କଟରେ କାଟି ଅଗ୍ନିଶମ ବିଭାଗ ସେମାନେ ରେସ୍କ୍ୟୁ ଅପରେସନ କରିଥିଲେ ଏବଂ 20 ଫୁଟ ତଳକୁ ଯେହେତୁ ବସ୍ଟି ଓଲଟି ପଡ଼ିଛି।
ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି, ପ୍ରାଥମିକ ତଦନ୍ତ ତ କରାଯାଉଛି, କିନ୍ତୁ ଏଥିରେ ଦୁଃଖଦ ଘଟଣା କି 57 ଜଣ ଯାତ୍ରୀ ଆସୁଥିଲେ, କିନ୍ତୁ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 16 ଜଣ ପାଖାପାଖି ଯେଉଁମାନେ ଅତି ଗୁରୁତର ଅଛନ୍ତି ସେମାନଙ୍କୁ ମଧ୍ୟ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।